ଚରମ ସୀମାରେ ପହଞ୍ଚିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ନେଇଛି ଭୟଙ୍କର ରୂପ। ଆମେରିକାର ଲଗାତାର ଏୟାର ଷ୍ଟ୍ରାଇକ୍ର ଜବାବରେ ଇରାନର ଇସଲାମିକ୍ ଆଇଆରଜିସି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ପ୍ରମୁଖ ସେନା ଘାଟିଗୁଡ଼ିକ ଉପରେ ଘନ ଘନ ମିଜାଇଲ୍ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି। ସେପଟେ ଇରାନ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରୁଛି ଆମେରିକା।
ଚରମ ସୀମାରେ ପହଞ୍ଚିଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ନେଇଛି ଭୟଙ୍କର ରୂପ। ଆମେରିକା ଲଗାତାର ଏୟାର ଷ୍ଟ୍ରାଇକ୍ର ଜବାବରେ ଇରାନର ଇସଲାମିକ୍ ଆଇଆରଜିସି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ପ୍ରମୁଖ ସେନାଘାଟିଗୁଡ଼ିକ ଉପରେ ଘନ ଘନ ମିସାଇଲ୍ ଓ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି। କୁଏତର ଅଲି ଅଲ୍ ସାଲେମ ଓ ଅଲି ଦୋହା ବେସ୍ ସମେତ ବାହାରିନରେ ଥିବା ଆମେରିକାର ସେନାଘାଟି ଆକ୍ରମଣରେ ଥରି ଉଠିଛି। ସୂଚନା ଅନୁଯାୟୀ, କୁଏତରେ ଥିବା ଆମେରିକାର ବଡ଼ ଅସ୍ତ୍ରଶସ୍ତ୍ର ଗୋଦାମ, ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଏବଂ ଆମେରିକୀୟ MQ-9 drone ହ୍ୟାଙ୍ଗରକୁ ଇରାନ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଦାବି କରିଛି। ଆମେରିକା ସେନା ପକ୍ଷରୁ ଗତ 12 ଦିନ ଧରି ଇରାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବୋମାମାଡ଼ କରାଯାଉଥିଲା, ଯାହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଏହି ବଡ଼ ପଦକ୍ଷେପ ନେଇଛି।
ଆମେରିକାର ପ୍ଲାନ୍ ବର୍ତ୍ତମାନ ରକ୍ତମୁଖା ହେବାର କାରଣ ଏଇଆ ଯେ 17ଟି ସୈନ୍ୟ ବର୍ତ୍ତମାନ ତାଙ୍କର ଡେଥ୍ ହେଇଛନ୍ତି ଏବଂ ଯେପରି ଭାବରେ ଯୋଉ ଯୋଉ ପର୍ଟିକୁଲାର ବେସ୍, ଜର୍ଡାନ କୁହନ୍ତୁ, ବାହରିନ କୁହନ୍ତୁ ବା କତାର କୁହନ୍ତୁ, ଦୁବାଇ କୁହନ୍ତୁ, ଯୋଉ ଯୋଉ ଜାଗାରେ ଆଟାକ୍ କରୁଛି ଇରାନ ସିଧାସଳଖ ଆମେରିକାକୁ ଲସ୍ ପହଞ୍ଚେଇବା ପାଇଁ ବା ଡୋନାଲ୍ଡ ଟ୍ରମ୍ପକୁ ଜବାବ ଦେବା ପାଇଁ। ଏବଂ ଏପଟେ ଯଦି ଇରାନର ମନସାକୁ ଦେଖିବା, ତେବେ ଆଇଆରଜିସିଙ୍କ ଯୋଉ ଏବେ ଡେଷ୍ଟ୍ରକ୍ଟିଭ ପ୍ଲାନ୍ ହେଇଛି, ହରମୁଜ ତ ଏମିତି ବନ୍ଦ ଅଛି, ଏମିତି ତ 72 ଡଲାରରୁ ଆସିକି 90 ଡଲାରରେ ପହଞ୍ଚିଲାଣି କ୍ରୁଡ ଅଏଲ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବଡ ଚିନ୍ତା କରିଛି ଇରାନ ଜବାବ ଦେବା ପାଇଁ ବା ସାରା ବିଶ୍ୱ ଯେପରି ଗୋଟେ ପ୍ରକାରର ପ୍ରେସର କରିବେ ଡୋନାଲ୍ଡ ଟ୍ରମ୍ପକୁ, ସେ ଚିନ୍ତା ସେ କରିଛି, ଯୋଉ କଥା ଆମେ କହୁଛୁ ରେଡ୍ ସି ବାବଦରେ।
ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ଆମେରିକା ନିଜର ସୁରକ୍ଷା ଏବଂ ସାମୁଦ୍ରିକ ବାଣିଜ୍ୟ ପଥକୁ ସୁରକ୍ଷିତ ରଖିବା ପାଇଁ ଇରାନ ଉପରେ ଆକ୍ରମଣ ଜାରି ରଖିବ। ଜର୍ଡାନ, ସାଉଦି ଆରବ ଏବଂ ବାହାରିନ ଭଳି ଦେଶଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ହରମୁଜରେ ଜାହାଜ ଉପରେ ଇରାନ ଆକ୍ରମଣ ବନ୍ଦ ନ କଲେ ଇରାନର ବ୍ରିଜ ଓ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରାଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଛନ୍ତି। Bureau report, news 18 Odia.
APJ Abdul Kalam ଦ୍ୱୀପରୁ ସଫଳ ମିଜାଇଲ୍ ପରୀକ୍ଷଣ। ଦୂରଗାମୀ କ୍ଷେପଣାସ୍ତ୍ର କୁଶର ସଫଳ ପରୀକ୍ଷଣ ହୋଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ହେଉଛି କୁଶ। ମିଜାଇଲ୍ ଯୁଦ୍ଧ ବିମାନ ୟୁଏଭିକୁ କରିବ ଟାର୍ଗେଟ। ଟ୍ୱିଟ୍ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଏପିଜେ।